ନୂଆ ବର୍ଷରେ ଭିଡ଼ ଭେଦି ଜଗାକୁ ଦେଖିବାକୁ ଯାଇପାରୁନଥିବା ଭକ୍ତଙ୍କ ମୁହଁରେ ଖୁସି ଭରିବାକୁ କୁନି ଝିଅର ନିଆରା ପ୍ରଚେଷ୍ଟା। ଆଜି ନୂଆବର୍ଷ ପାଇଁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର। ନୂଆ ବର୍ଷରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବାକୁ ରୁଣ୍ଡ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ତେବେ ଏହାରି ଭିତରେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ଅନେକ ଶ୍ରଦ୍ଧାଳୁ ଧାଡ଼ିରେ ନ ଆସି ଶ୍ରୀମନ୍ଦିର ସମ୍ମୁଖରେ ଥିବା ବ୍ୟାରିକେଡ୍ ପାଖରେ ରହି ବଡ଼ ଦେଉଳ ସମ୍ମୁଖରୁ ଜଗା ପାଖରେ ପ୍ରଣାମ କରି ଫେରି ଯାଉଛନ୍ତି। ଦର୍ଶନ ଓ ମହାପ୍ରସାଦ ପାଇଁ ଇଚ୍ଛା ଥିଲେ ଭିଡ଼ ଭେଦି ଯାଇପାରୁନାହାନ୍ତି। ତେବେ ଏହାରି ଭିତରେ ବଡ଼ଦାଣ୍ଡରୁ ଆସିଛି ଏକ ନିଆରା ଚିତ୍ର। କୁନି ଝିଅଟିଏ ଗୋଟେ ଛୋଟ କୁଳୁଆଟିରେ ଜଗନ୍ନାଥଙ୍କ ମିଠା ଅନ୍ନ ଆଣି ସେହି ଭକ୍ତଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସେହି ଅମୂଲ୍ୟ କଣିକା ଟିକେ ଟିକେ ଦେଉଛନ୍ତି।
ମୁଁ ନୂଆ ବର୍ଷରେ ଆଜି ଅବଢ଼ା ବାଣ୍ଟିଲି, ଜଗନ୍ନାଥ ଦର୍ଶନ କଲି। କାରଣ ଯେଉଁ ଲୋକମାନେ ଭିତରକୁ ଆସିପାରୁନାହାନ୍ତି ଏତେ ଭିଡ଼ ଯୋଗୁଁ, ସେଇଥିପାଇଁ। ପାଖାପାଖି 10-15 ଜଣ ତ ଦେଇଦେଇଛି। କି ଏପଟୁ ଟିକେ, ଏପଟୁ ଟିକେ, ଆଉ ବହୁତ ଭଲ ଲାଗୁଛି ଦେଲା ବେଳକୁ। ଆମେ ତ ଭିତରକୁ ଯାଇପାରୁନୁ, ଏମିତି କହୁଛନ୍ତି। କାରଣ ଯେଉଁ ଲୋକମାନେ ଭିତରକୁ ଆସିପାରୁନାହାନ୍ତି ଗହଳି ଯୋଗୁଁ, ସେଇଥିପାଇଁ। ଆଉ ତାଙ୍କ ଦେହ ବି ଖରାପ ଥାଏ, ତ ଟିକେ ଅବଢ଼ା ପାଇଲେ ମେ ବି ଦେହ ତାଙ୍କ ଭଲ ହେଇପାରେ। ମୁଁ ଆଜି ନୂଆ ବର୍ଷରେ ଏହା କହିବି କି ସମସ୍ତେ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କ ନୂଆ ଦିନଟାର ଷ୍ଟାର୍ଟ କରନ୍ତୁ।
ଏହି ଅମୂଲ୍ୟ କଣିକାକୁ ପାଇ ଭକ୍ତ ମଧ୍ୟ ଜଗାର ଅପାର କରୁଣାକୁ ହୃଦୟଙ୍ଗମ କରି ତାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସତରେ କାଳିଆ କେତେବେଳେ କୋଉ ଲୀଳା କରିବ, ସେ କଥା ସିଏ ହିଁ ଜାଣେ। ଏ ଝିଅ ଖାଲି ଏଇ ବର୍ଷ ନୁହେଁ, ପୂର୍ବ ବର୍ଷ ମଧ୍ୟ ଠିକ୍ ଏହିଭଳି ଭାବରେ ଅନେକ ଭକ୍ତଙ୍କୁ ମହାପ୍ରସାଦ ବାଣ୍ଟିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.